ଆଗକୁ ଆସୁଛି ନିର୍ବାଚନ, ହେଲେ ଶେଷ ସମୟରେ ଦଳମୁଖିଆଙ୍କ ପ୍ରତିଅସନ୍ତୁଷ୍ଟ ହୋଇ ଖାଲି ହେଉଛି ଆସନ। ଲୋକଙ୍କ ସ୍ୱାର୍ଥ ପାଇଁ ନୁହେଁ, ନିଜ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଖାଲି ପଡ଼ିଛି ତିନୋଟି ଆସନ। ଦଳବଦଳ ସହ ନିଜ ସ୍ୱାର୍ଥ ପାଇଁ ନିଜ ଆସନ ସୁରକ୍ଷା ଚିନ୍ତାରେ ନେତା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ପୂଜା। ଲୋକସଭାରେ ଓଡ଼ିଶାର ଗୋଟିଏ ଆସନ ଖାଲି ପଡ଼ିଥିବା ବେଳେ ବିଧାନସଭାରେ ଆଉ ଦୁଇଟି ଆସନ ଖାଲି ପଡ଼ିଛି। ତେବେ ସାଧାରଣ ନିର୍ବାଚନ ସହ ଓଡ଼ିଶା ବିଧାନସଭା ଲାଗି ନିର୍ବାଚନ 2019ର ପ୍ରଥମ 3-4 ମାସ ମଧ୍ୟରେ ହେବାକୁ ଥିବାରୁ ଏଥିପାଇଁ ଉପନିର୍ବାଚନ ହେବାର ସମ୍ଭାବନା ନାହିଁ। ବିଜେଡ଼ିର କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ପ୍ରଥମେ ଦଳରୁ ନିଲମ୍ବନ କରାଯାଇଥିଲା ଏବଂ ପରେ ତାଙ୍କୁ ବହିଷ୍କାର ମଧ୍ୟ କରାଯାଇଥିଲା। ଏହାପରେ ଶ୍ରୀ ପଣ୍ଡା ନିଜ ଆଡ଼ୁ ଲୋକସଭାର ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଲୋକସଭାର ବାଚସ୍ପତି ବୈଜୟନ୍ତଙ୍କ ଇସ୍ତଫା ଗ୍ରହଣ କରିନେବା ସହିତ ନିର୍ବାଚନ କମିଶନଙ୍କୁ ମଧ୍ୟ କେନ୍ଦ୍ରାପଡ଼ା ଲୋକସଭା ଆସନ ଖାଲି ହୋଇଥିବା ସଂକ୍ରାନ୍ତରେ ଜଣାଇ ସାରିଛନ୍ତି। ହେଲେ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ଦାବି କି ସୁପାରିଶରେ ନୁହେଁ, ନିଜର ଅହଂଭାବ ପାଇଁ ବାବୁ ବୈଜୟନ୍ତ ଛାଡ଼ିଲେ ଦଳ ଆଉ ଆସନ। ସାଧାରଣ ଭୋଟର 5 ବର୍ଷ ପାଇଁ ନିର୍ବାଚିତ କରାଇଥିଲେ, ମାତ୍ର ଲୋକଙ୍କ କଥା ପଚାରେ କିଏ ଢଙ୍ଗରେ ବାବୁ ବୈଜୟନ୍ତ ବେପରୁଆ ଢଙ୍ଗରେ ଛାଡ଼ିଲେ ଆସନ। ଖାଲି ବୈଜୟନ୍ତଙ୍କ କ୍ଷେତ୍ରରେ ହିଁ ଦେଖିବାକୁ ମିଳିଲା ବ୍ୟତିକ୍ରମ। ପୂର୍ବରୁ ଦିବ୍ୟଙ୍ଗତ ରାଜ୍ୟସଭା ସାଂସଦ ପ୍ୟାରୀମୋହନ ମହାପାତ୍ରଙ୍କୁ ବିଜେଡି ପ୍ରଥମେ ଦଳରୁ ନିଲମ୍ବନ ଓ ପରେ ବହିଷ୍କାର କରିଥିଲା। ତେବେ ପ୍ୟାରୀମୋହନ ରାଜ୍ୟସଭାରୁ ଇସ୍ତଫା ନଦେଇ କୌଣସି ଦଳ ସହିତ ସଂଲଗ୍ନ ନଥିବା ସାଂସଦ ହିସାବରେ ଅବଶିଷ୍ଟ ସମୟ ରାଜ୍ୟସଭା ସଦସ୍ୟ ଭାବେ କଟାଇଥିଲେ। କିନ୍ତୁ ବୈଜୟନ୍ତ ଇସ୍ତଫା ଦେଇଥିବାରୁ ନିଆରା ପରିସ୍ଥିତି ସୃଷ୍ଟି ହୋଇଛି। ମୟୂରଭଞ୍ଜର ସାଂସଦ ରାମଚନ୍ଦ୍ର ହାଁସଦା ଚିଟ୍ଫଣ୍ଡ ସମ୍ପୃକ୍ତ ଅଭିଯୋଗରେ ଗିରଫ ହୋଇ ଜେଲ୍ ଯିବା ପରେ ତାଙ୍କୁ ବି ଦଳରୁ ନିଲମ୍ବନ କରାଯାଇଛି। ଅନୁରୂପ ଅଭିଯୋଗରେ ପୂର୍ବରୁ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ବି ନିଲମ୍ବନ କରାଯାଇଥିଲା। ପ୍ରଭାତଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହୃତ ହୋଇଥିବା ବେଳେ ରାମଚନ୍ଦ୍ରଙ୍କ କ୍ଷେତ୍ରରେ କିନ୍ତୁ ତାହା ଏଯାବତ୍ ହୋଇନାହିଁ। ଦୀର୍ଘ ବର୍ଷ ଧରି ଜେଲରେ ରହିବା ପରେ ସେ ଜାମିନରେ ଆସିଛନ୍ତି, ହେଲେ ବି ଦଳରେ ଅଛନ୍ତି। ସେପଟେ ବିଧାନସଭାର ଶୀତକାଳୀନ ଅଧିବେଶନ ପୂର୍ବରୁ କଂଗ୍ରେସ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ନୀତିଗତ ପ୍ରଶ୍ନ ଉଠାଇ ବିଧାନସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ବାଚସ୍ପତି ଗ୍ରହଣ କରିନେବା ପରେ ସେ ପ୍ରତିନିଧିତ୍ୱ କରିଆସୁଥିବା କୋରାପୁଟ ସଂରକ୍ଷିତ ଆସନଟି ଖାଲି ପଡ଼ିଛି। ତେବେ ଆଲୋଚନା ହେଉଛି, କୃଷ୍ଣ ସଗରିଆ ଶାସକ ଦଳର ଇଙ୍ଗିତରେ ବିଧାନସଭା ବିରୋଧୀ ଦଳ ନେତାଙ୍କୁ ହଟାଇବା ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି, ଆଉ ତାଙ୍କୁ ଏଭଳି କରାଇଛନ୍ତି ଶ୍ରୀକାନ୍ତ ଜେନା। କୁଆଡ଼େ ଶ୍ରୀକାନ୍ତ ଜେନାଙ୍କ ସଗରିଆଙ୍କର ସମ୍ପର୍କ ଖୁବ୍ ଭଲ, ଆଉ ନିରଞ୍ଜନଙ୍କୁ ଚେକମେଟ୍ ଦେବା ପାଇଁ ଶ୍ରୀକାନ୍ତ ଅହିପରି ଗୋଟି ଚଳାଇଛନ୍ତି, ଯାହାର ଫଳ ଫଳିଲା ଓଲଟା। ସଗରିଆ ଇସ୍ତଫା ଦେବା ପରେ ଜର୍ଜଙ୍କ ଯୋଗଦାନ କଂଗ୍ରେସ ବିରୋଧୀ ଦଳ ନେତାଙ୍କ ଆସନକୁ ସୁରକ୍ଷିତ ରଖିବାରେ ସକ୍ଷମ ହୋଇଛି। ଅନ୍ୟପଟରେ ଚକ୍ରାନ୍ତଙ୍କ ଗୋଟି ଫେଲ୍ କରିଛି। ତେବେ ସଗରିଆଙ୍କ ଇସ୍ତଫାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସାଧାରଣ ଭୋଟର। ନିର୍ଦ୍ଧାରିତ ସମୟ ପୂର୍ବରୁ ଆସନରୁ ଇସ୍ତଫା, ତା ପୁଣି ଭାଟଙ୍କ ନ ଜଣାଇ, ବାହାନା ତ ଅନେକ, ଆଉ ନିଜ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ। କେବଳ ଲୋକ ଦେଖାଣିଆ କଥା କହି ଇସ୍ତଫା ଦେବା ଏକ ନାଟକ, ଯାହା ସାଧାରଣ ଭୋଟର ଜାଣିଗଲେଣି। ଠିକ୍ ସେହିପରି ଶୀତକାଳୀନ ଅଧିବେଶନ ପରେ ରାଉରକେଲାର ବିଜେପି ବିଧାୟକ ଦିଲ୍ଲୀପ ରାୟ ବିଭିନ୍ନ ପ୍ରସଙ୍ଗ ଉଠାଇ ଦଳରୁ ଓ ବିଧାନସଭା ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଦିଲ୍ଲୀପ ରାୟ ବିଜେପିର ଜାତୀୟ କାର୍ଯ୍ୟକାରୀ କମିଟି ସଦସ୍ୟ ମଧ୍ୟ ଥିଲେ। ବିଶେଷ କରି ରାଉରକେଲାର ଜେନେରାଲ ହସ୍ପିଟାଲକୁ ମେଡିକାଲ କଲେଜ ଓ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ କରିବା ଏବଂ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ପ୍ରସଙ୍ଗରେ 4.5 ବର୍ଷ ତଳେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ତଥା ବିଜେପିର ଶୀର୍ଷ ନେତା ନରେନ୍ଦ୍ର ମୋଦି ଦେଇଥିବା ପ୍ରତିଶ୍ରୁତି ବର୍ଷ ବର୍ଷ ଧରି କାର୍ଯ୍ୟକାରୀ ନହେବା ପରିପ୍ରେକ୍ଷୀରେ ଶ୍ରୀ ରାୟ କ୍ଷୁବ୍ଧ ହୋଇ ଆଗେ ମାଟି ପଛେ ପାଟି ନୀତିରେ ଇସ୍ତଫା ଦେଇଛନ୍ତି। ତାଙ୍କ ଇସ୍ତଫା ପତ୍ର ମଧ୍ୟ ବାଚସ୍ପତି ଗ୍ରହଣ କରିନେବା ସଙ୍ଗେ ସଙ୍ଗେ ନିର୍ବାଚନ କମିଶନଙ୍କୁ ରାଉରକେଲା ଆସନ ଖାଲି ହେବା ସଂକ୍ରାନ୍ତରେ ଜଣାଇଛନ୍ତି। ମୋଟାମୋଟି ଭାବେ ଏବେ ରାଜ୍ୟରେ ଗୋଟିଏ ଲୋକସଭା ଓ ଦୁଇଟି ବିଧାନସଭା ଆସନ ଖାଲି ପଡ଼ିଥିବା ପରିପ୍ରେକ୍ଷୀରେ ସାଧାରଣ ନିର୍ବାଚନ ପୂର୍ବରୁ ଏଠାରେ ଉପନିର୍ବାଚନ ହେବାର ସମ୍ଭାବନା ନାହିଁ। ଭୋଟରଙ୍କୁ ଅଣଦେଖା କରି ନିର୍ଦ୍ଧାରିତ ସମୟ ପୂର୍ବରୁ ଆସନରୁ ଇସ୍ତଫାକୁ କିପରି ଗ୍ରହଣ କରୁଛନ୍ତି ଭୋଟର, ଆଉ କିଭଳି ପ୍ରଭାବ ପକାଉଛି ଆଗାମୀ ନିର୍ବାଚନରେ, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।